ନିଜର ଆବିଷ୍ଟ ହୁଅନ୍ତି। ବହୁତ ପୁରୁଷ ଥାଏ। ଏ ଆବେଶ ଦି ପ୍ରକାର, ଶକ୍ତି ଆବେଶ, ସ୍ୱୟଂ ଆବେଶ। ବ୍ୟାସ, ନାରଦ, ପୃଥୁ ଏସବୁ ଶକ୍ତି ଆବେଶ। ବୁଦ୍ଧ, ପରଶୁରାମ ଏସବୁ ଶକ୍ତିର ଆବେଶ। ବେଳେବେଳେ ସ୍ୱୟଂ ଆବେଶ ହୁଅନ୍ତି। କପିଳ ଦେବ, ଏଠି କପିଳ ଉବାଚ ନାହିଁ, ଭଗବାନ ଉବାଚ, ସେ ଆବେଶ ଅବତାର ହେଲେ ସ୍ୱୟଂ ଆବେଶ। ଋଷଭ ଦେବ ଏଟାକୁ ସ୍ୱୟଂ ଆବେଶ। ତେଣୁ ଏହିପରି ବିଭିନ୍ନ ରୂପରେ ଭଗବାନ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଅନନ୍ତ କୋଟି ରୂପରେ ଆସି ଜଗତରେ ଲୀଳା କରନ୍ତି। ଆଉ ବୈକୁଣ୍ଠର ଲୀଳା କଥା ଆମର ମସ୍ତିଷ୍କ ଗୋଚର ନୁହଁ, ଅବାଙ୍ଗ ମାନସ ଗୋଚର। ବୈକୁଣ୍ଠର ଐଶ୍ୱର୍ଯ୍ୟ ମଧ୍ୟ ମହାପ୍ରଭୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟୂହ ବଳଦେବ, ବଳଦେବଙ୍କ ଠାରୁ ଦ୍ୱାରକାର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଇଏ ଆଦି ଚତୁର୍ବ୍ୟୁହ। ଇଏ ଦ୍ୱାରକାର ସଂକର୍ଷଣଙ୍କ ଠାରୁ ବୈକୁଣ୍ଠର ଚତୁର୍ବ୍ୟୁହ, ଚାରି ଦିଗରେ ଚାରିଟା ମୂର୍ତ୍ତି ତାଙ୍କର ଲକ୍ଷଣ ଦେଇଛନ୍ତି। ଇଏ ଦ୍ୱିତୀୟ ଚତୁର୍ବ୍ୟୁହ। ଏହି ଚତୁର୍ବ୍ୟୁହ ଠାରୁ 24 ବିଗ୍ରହ ସୃଷ୍ଟି ହେଇଛନ୍ତି। ସେମାନଙ୍କର ଆୟୁଧ, ଶଙ୍ଖଚକ୍ର, ଗଦା, ପଦ୍ମ ସବୁ ଭିନ୍ନ ଭିନ୍ନ ହାତରେ ସେମାନେ ଧରିଛନ୍ତି। ତାର ଡିଟେଲ ନା ସିଦ୍ଧାର୍ଥ ସଂହିତା ଗ୍ରନ୍ଥରୁ ମହାପ୍ରଭୁ ତାକୁ ସବୁ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ବ୍ରଜ କଥା, ବ୍ରଜର ନୀତି କରିଛନ୍ତି। ତାପରେ କୃଷ୍ଣଙ୍କର 64ଟା ଗୁଣ ବର୍ଣ୍ଣନା କରିଛନ୍ତି। 50 ଗୁଣ, ତାପରେ 5, 55, 5, 60, 4, 64। ପ୍ରଥମ 50ଟା ଗୁଣ ଜୀବ ପାଖରେ ଅଛି ବିନ୍ଦୁ ବିନ୍ଦୁ ହେଇକି। ତାପରେ 5ଟା ଗୁଣ ବ୍ରହ୍ମା ଏବଂ ଶିବ ପାଖରେ ଅଛି। 50 ସହିତ 5, 55 ଗୁଣ। 55 ସହିତ ଆଉ 5ଟା ଗୁଣ ବିଷ୍ଣୁଙ୍କ ପାଖରେ ଅଛି, 60 ଗୁଣ। 60 ସହିତ ଆଉ 2ଟା ଗୁଣ 62 ଦେବକୀ ନନ୍ଦନ ପାଖରେ। 62 ସହିତ ଆଉ 2ଟା 64 ବ୍ରଜେନ୍ଦ୍ର ନନ୍ଦନ। ଇଏ ପୂର୍ଣ୍ଣ ପୁରୁଷୋତ୍ତମ। ତେଣୁ ପୁରାପୁରି ପଏଣ୍ଟ ଆଉଟ୍ କରିକିରି ଅଲଗା କ୍ଲିୟର କରିଦେଇଛନ୍ତି। କିଏ କହିଦେଇ ପାରିବ ଯେ ବିଷ୍ଣୁଙ୍କ ସହିତ ଶରୀରବାଲା ଶିବଙ୍କର ସମାନ? ଶିବଙ୍କ ପାଖରେ 55ଟା ଗୁଣ ଅଛି, 5ଟା ଗୁଣ ନାହିଁ। ଅବତାରାବଳୀ ବୀଜ, ଅତାରୀ, ଗତିଦାୟକ, କୋଟି ବ୍ରହ୍ମାଣ୍ଡଇକ ବିଗ୍ରହ, ଏସବୁ ଗୁଣ ଶିବଜୀଙ୍କ ପାଖରେ ନାହିଁ। 4ଟା ପରେ 62 ଅଧିକ 2ଟା ହଉଛି ରୂପ ମାଧୁରୀ, ଲୀଳା ମାଧୁରୀ ଦେବକୀ ନନ୍ଦନ ଭିତରେ ଅଛି। ପ୍ରେମ ମାଧୁରୀ, ବଂଶୀ ମାଧୁରୀ ଆଉ 2ଟା ଅଛି। ବଂଶୀର କଥା, ପ୍ରେମର କଥା ସବୁ ଆମେ ଆଗରୁ ବର୍ଣ୍ଣନା କରିଛେ, ଆଉ ଅଧିକ ସବୁ ସମୟ ନେବାନି। ତେଣୁ ଇଏ ହେଉଛି କୃଷ୍ଣଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, 64 ଗୁଣ। ରାଧାରାଣୀଙ୍କର 25ଟା ଗୁଣ। ଉଜ୍ଜଳ ନୀଳମଣି ରାଧା ପ୍ରକରଣରେ ରାଧାରାଣୀଙ୍କର 25ଟା ଗୁଣ ଦେଇଛନ୍ତି। ଏସବୁ ତାପରେ ସାଧୁ ସଙ୍ଗର କଥା କହିକିରି ସବୁ 4ଟି ଅଧ୍ୟାୟରେ ଅଭିଧେୟ, ପ୍ରୟୋଜନ ସବୁ ଭକ୍ତିର କଥା କହିଲେ। ସରିଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଖୁସି ହେଲେ। ତାପରେ କହିଲେ, ମହାପ୍ରଭୁ ପୁରୀ ଧାମରେ ଆପଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଆତ୍ମାରାମ ଶ୍ଲୋକ ବ୍ୟାଖ୍ୟା କରିଥିଲେ ମୁଁ ଶୁଣିଲି, ସେ ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟାଟା ମତେ କହନ୍ତୁ। ତାରେ ସାର୍ବଭୌମ ପାଗଳ, ମୁଁ ପାଗଳ, ପାଗଳ ପାଗଳକୁ କଣ କହିଲା ସିଏ ବୁଝିଲା, ତାକୁ ସାର୍ ଏଠି ମୋର ଆଉ କଣ ମନେ ଅଛି, କେବେ କଣ କହିଥିଲି? ତମର କୃପା ହେଲେ ସଙ୍ଗ ଲାଭ ହେଇଛି କି ମୋର କଣ ଟିକେ ସ୍ଫୁରଣ ହେଲେ ମୁଁ କହିବି। ସାର୍ବଭୌମ କେତେଟା ବ୍ୟାଖ୍ୟା କରିଥିଲେ? 9ଟା। ମହାପ୍ରଭୁ ସେଠି କଲେ 18ଟା ସାର୍ବଭୌମ। ଏବେ ଶୁଣେଇଲେ 61ଟା।
ସାର୍ବଭୌମ ଆତ୍ମାରାମ ଶ୍ଲୋକର ଗୋଟିଏ ଶ୍ଲୋକର 61 ପ୍ରକାର ଅର୍ଥ। ଇଏ ବ୍ୟାକରଣ ଜାଣିଲେ ହବ, ନହେଲେ ହବ। ସାଧାରଣ ସଭାରେ ପ୍ରକାଶ ଯୋଗ୍ୟ ନୁହେଁ। ଗୋଟେ ଶ୍ଲୋକର 61 ବ୍ୟାଖ୍ୟା। ଆତ୍ମା ରାମଶ୍ଚ ମୁନୟ ନିଗ୍ରନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକୀ ଭକ୍ତି ମିଥಂ ଭୂତ ଗୁଣ ହରି। 11ଟା ଶବ୍ଦ ରହିଛି। ଆତ୍ମା ଶବ୍ଦର, ଆତ୍ମାରାମ ଶବ୍ଦର ସବୁ ବିଶ୍ୱ ପ୍ରକାଶ ଭାଷା କୋଷ ଅନୁସାରେ ସବୁ ମହାପ୍ରଭୁ ଅର୍ଥ କଲେ। ତାପରେ ସବୁ ପ୍ରତ୍ୟୟ ଯୋଗ କଲେ, ଭିନ୍ନ ଭିନ୍ନ ତାର ସବୁ କଲେ, ସବୁ ମାର୍ଗର କରିକି ସେସବୁ 61 ପ୍ରକାର ଅର୍ଥ। ଯେତେବେଳେ 61 ପ୍ରକାର ଅର୍ଥ ଶୁଣିଲେ ସନାତନ ଗୋସ୍ୱାମୀ ପୁରା ବିସ୍ମୟ ହେଇଗଲେ, ଆବାକାବା ହେଇଗଲେ। ଆରେ ଆପଣଙ୍କର ନିଶ୍ୱାସରୁ ବେଦ ସୃଷ୍ଟି, ଯସ୍ୟ ନିଶ୍ୱସିତାନି ସର୍ବ ବେଦାନି, ବେଦ ସୃଷ୍ଟି ଆପଣଙ୍କ ଠାରୁ ପ୍ରଣାମ କଲେ। ଯେତେବେଳେ ଆତ୍ମାରାମ ଶ୍ଲୋକ ବ୍ୟାଖ୍ୟା ହେଲା, ତାପରେ କଣ ହେଇଛି? ଆହୁରି ବଡ଼ କାମ ରହିଛି କାଶୀରେ, କାଶୀବାସୀଙ୍କୁ ଉଦ୍ଧାର କରିବାକୁ ହବ। ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଉଦ୍ଧାର କରି ସେଥିପାଇଁ ତ କାଶୀ ହେଇଛି। ତୀର୍ଥଯାତ୍ରାର ମୂଲ୍ୟ କିଛି ନାହିଁ ତାଙ୍କର, ସେ କଣ ଦେଖିବେ? ସେ ତ ମୁଖ୍ୟ, ତାକୁ ନେଇକରି ତୀର୍ଥ ପବିତ୍ର ହଉଛି। ତୀର୍ଥରେ ଲୋକ ତାକୁ ପୂଜା କରୁଛନ୍ତି, ସେ କି ତୀର୍ଥ କରିବେ? ଭଗବାନ ଏଇଠି ଗୋଟେ ଲୀଳା କଲେ। କାଶୀରେ ଯେତେ ଦିନ ରହିଲେ, ଚନ୍ଦ୍ରଶେଖର ମିଶ୍ର କହିଲେ ମୋ ଘରେ ରହିବ, ତପନ ମିଶ୍ର କହିଲେ ମୋ ଘରେ ଖାଇବ। ବହୁତ ଲୋକ ନିମନ୍ତ୍ରଣ କରନ୍ତି। ମାୟାବାଦୀ ସନ୍ନ୍ୟାସୀର ସଙ୍ଗ ଭୟରେ ମହାପ୍ରଭୁ କେବେ ହେଲେ କାହା ନିମନ୍ତ୍ରଣ ରକ୍ଷା କରନ୍ତିନି। ଆଜି ମୋର ନିମନ୍ତ୍ରଣ ଏଇଠି ହେଇଛି, କାଲି ସେଇଠି ହେଇଛି କହିକିରି ଲୋକଙ୍କୁ ପ୍ରବଞ୍ଚନା କରନ୍ତି। ଦିନେ ହେଲେ ଇଏ ଦୁଇ ଜଣ ଯୋଉ ଅଛନ୍ତି, ତପନ ମିଶ୍ର, ଚନ୍ଦ୍ରଶେଖର, ଏମାନଙ୍କର ବଡ଼ ମନ କଷ୍ଟ। ହେଲେ ମହାପ୍ରଭୁ କେତେ ଦିନ ଆଉ କାଶୀବାସ, ଆମର ଆଜନ୍ମ କାଶୀବାସ, କଣ କଲେ ଇଏ ଦୁଃସଙ୍ଗ ଆମର ଦୂର ହବ? ମାୟା ବ୍ରହ୍ମ ଇଏ ଛଡ଼ା କିଛି ଆଉ ଶବ୍ଦ ଶୁଣିବାକୁ ମିଳୁନି, କଣ ଗୋଟେ ପ୍ରତିକାର କରିବାକୁ ହବ। ଭଗବାନ ଦେଖିଲେ ଯେ ମୋର ଭକ୍ତମାନଙ୍କ ପ୍ରତିକାର ପାଇଁ କାଶୀଟାକୁ ପୁରା ପରିବର୍ତ୍ତନ କରିବାକୁ ହବ। କେମିତି କରିବା? ବୈଷ୍ଣବ ସନ୍ନ୍ୟାସୀ ତ ଅସତ୍ସଙ୍ଗ କେବେ କରନ୍ତି ନାହିଁ। ସିଏ ଗୋଟେ ବ୍ରାହ୍ମଣର ହୃଦୟ ଭିତରେ ପ୍ରେରଣା ଦେଲେ। ଦିନେ ସେ ବ୍ରାହ୍ମଣଟା ଆଇଲା, ଆସିକିରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲା ତାଙ୍କ ଘରକୁ। କହିଲେ, ଆମ ଘରେ ମୁଁ ଗୋଟେ ସାଧୁ ସଙ୍ଗର ଆୟୋଜନ କରିଛି, ଆପଣ ଆସନ୍ତୁ। ମୁଁ ଜାଣିଛି ଆପଣ ଅନ୍ୟ ସନ୍ନ୍ୟାସୀଙ୍କର ସଙ୍ଗ କରନ୍ତୁ ନାହିଁ, ତଥାପି ମୋର ନିମନ୍ତ୍ରଣ, ଆପଣ ଆସନ୍ତୁ। ହେଲେ ପୂର୍ବରୁ ମହାପ୍ରଭୁ କେବେ ତ କାହାର ନିମନ୍ତ୍ରଣ ମାନୁନଥିଲେ, ଆଜି କାହିଁକି ମାନୁଛନ୍ତି ନା ଜାଣିକିରି ୟା ଭିତରେ ତାଙ୍କର ଉଦ୍ଦେଶ୍ୟ ରହିଛି। ତେଣୁ ପ୍ରଭୁର ଏ ଭଙ୍ଗୀ, ତେଣୁ ତାର ନିମନ୍ତ୍ରଣକୁ ମାନିଲେ। ହଉ ଠିକ ହେଲା, ଗଲେ। ଗଲାବେଳକୁ କଣ ହେଇଛି, ପ୍ରକାଶାନନ୍ଦ ସରସ୍ୱତୀ ଆଜି ତାଙ୍କର ସବୁ ସନ୍ନ୍ୟାସୀ ମେଳରେ ସେ ସବୁ ବସିଛନ୍ତି। ମହାପ୍ରଭୁ ସେସବୁ ଗଲେ, ଯାଇକିରି ଘର ଭିତରେ ପ୍ରବେଶ କଲେ। ଗୋଟେ ଗୋଡ଼ ଧୋଇବା ଜାଗା, ପାଣି ସବୁ ଥୁଆ ହେଇଛି, ଡ୍ରେନ୍, ସେଇଠି ଗୋଡ଼ ଧୋଇଲେ। ସେ ଗୋଡ଼ ଧୋଇକିରି ସେ ସ୍ଥାନରେ ବି ବସି ପଡ଼ିଲେ, ଆଉ ଏ ସଭାକୁ ଆସିଲେ। ପ୍ରକାଶାନନ୍ଦ ଆଜି ସବୁ ଦେଖିଲେ, ମହାପ୍ରଭୁ କଣ ସେଇଠି ବସି ପଡ଼ିଲେ, ଇଆଡ଼େ ଆସିଲେ ନାହିଁ ବୋଲି ଏମାନେ ଉଠିଲେ। ସେଇଠି ବସି ପଡ଼ିକିରି କଣ କଲେ, ନିଜର କିଛି ତେଜ ବିକିରିତ କଲେ। ସେ ତେଜ ଦ୍ୱାରା ଏମାନେ ଟିକେ ଅଭିଭୂତ ହେଇକିରି ତାପରେ ପ୍ରକାଶାନନ୍ଦ ସରସ୍ୱତୀ ନିଜେ ଉଠିଲେ, କହିଲେ, ହେ ଶ୍ରୀପାଦ, ଆପଣ ଏପରି ଏକ ଅପବିତ୍ର ସ୍ଥାନରେ କାହିଁକି ବସୁଛନ୍ତି, ଗୋଡ଼ ଧୁଆ ସ୍ଥାନରେ? ଆପଣ ଆସନ୍ତୁ, ଏଠାରେ ଆସନ ଗ୍ରହଣ କରନ୍ତୁ, ଆପଣଙ୍କର ଆସନ ପଡ଼ିଛି। ମହାପ୍ରଭୁ କହିଲେ, ମୁଁ ଜଣେ କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର, ମୁଁ ତୁମମାନେ ସନ୍ନ୍ୟାସୀ, ବେଦାନ୍ତ ପାଠକାରୀ, ଆଉ ମୁଁ ଆପଣଙ୍କର ସଙ୍ଗରେ ବସିବାର ଯୋଗ୍ୟ ନାହିଁ, ତେଣୁ ମୁଁ ଏଠି ଦୂରରେ ଯାଇ ବସି। ନାଇଁ ଆସନ୍ତୁ ଆସନ୍ତୁ କହି ତାଙ୍କ ହାତ ଧରିକି ଉଠେଇକି ଆଣିଲେ, ବସେଇଲେ। ବସେଇକିରି ପ୍ରକାଶାନନ୍ଦ ସରସ୍ୱତୀ କହିଲେ, ମୁଁ ତ ଶୁଣିଲି ଆପଣଙ୍କ ନାଁ ଶ୍ରୀକୃଷ୍ଣ ଚୈତନ୍ୟ, ଭଲ ନାଁ, ଭାରତୀ ସମ୍ପ୍ରଦାୟର ସନ୍ନ୍ୟାସୀ ହେଲେ, ହଁ ଭଲ ହେଲା, ଆମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଭଲ ହେଲା, କିନ୍ତୁ ଆପଣ ବେଦାନ୍ତ ପାଠ ନ କରିକିରି କାହିଁକି ଏମିତି ତୁଚ୍ଛା ହରିନାମ କୀର୍ତ୍ତନ ଭଳିଆ କରିକିରି ପାଗଳ ଭଳିଆ ବୁଲୁଛନ୍ତି? ମୁଁ ସବୁଆଡ଼େ ଶୁଣୁଛି। ତେଣୁ ମହାପ୍ରଭୁ କହିଲେ ନା, ମୂର୍ଖ ଦେଖି ମୋର ଗୁରୁ କରିଲ ଶାସନ। ମୁଁ ଯେତେବେଳେ ଗୁରୁଙ୍କଠୁ ଗ୍ରହଣ କଲି, ମୁଁ ତ ମୂର୍ଖ, ମୋତେ କିଛି ଜଣା ନାହିଁ। ତେଣୁ ମୂର୍ଖ ଦେଖିକିରି ମୋ ଗୁରୁ କହିଲେ, ମୂର୍ଖ ତୁମି ତୁମାର ନାହିଁ ବେଦାନ୍ତ ଅଧିକାର। କାହିଁକି ବେଦାନ୍ତ ପଢ଼ିବାକୁ ଗଲେ ବ୍ୟାକରଣ ଜାଣିବାକୁ ହବ, ସବୁ କଥା ଜାଣିବାକୁ ହବ, ଉର୍ବର ମସ୍ତିଷ୍କ ଦରକାର। ଏହା ମୂର୍ଖର ବେଦାନ୍ତ ଅଧ୍ୟୟନ ହୁଏ ନା। ବେଦାନ୍ତ ବଡ଼ ଗଭୀର ତତ୍ତ୍ୱ। ତେଣୁ ମୁଁ ମୂର୍ଖ ଦେଖି ମୋର ଗୁରୁ କହିଲେ, ମୂର୍ଖ ତୁମି ନାହିଁ তোমার ବେଦାନ୍ତ ଅଧିକାର, ଏ କୃଷ୍ଣ ନାମ ଜପ କର ସର୍ବମନ୍ତ୍ର ସାର। ସେଇଦିନଠୁ ମୁଁ ନାମ ଜପୁଛି, ଜପିତେ ଜପିତେ ନାମ କରିଲ ପାଗଳ। ଦିନେ ଗୁରୁଦେବଙ୍କୁ ପଚାରିଲି, କିବା ମନ୍ତ୍ର ଦିଲା ଗୋସାଇଁ, କିବା ତାର ବଲ, ଜପିତେ ଜପିତେ ମନ୍ତ୍ର କରିଲ ପାଗଳ। କି ମନ୍ତ୍ର ମତେ ଦେଲ ପାଗଳ ହେଇ? ନା, ଏଇଟା କୃଷ୍ଣ ନାମର ଫଳ। କୃଷ୍ଣ ମନ୍ତ୍ର ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ କୃଷ୍ଣের ଚରଣ। ଯିଏ ନାମ ଜପ କରେ ତାର ଏହିପରି ପ୍ରେମ ଜାତ ହୋଇ ଇଏ ତାର ଲକ୍ଷଣ। ସିଏ ଲୋକ ବାହ୍ୟ କୁ ଖାତିର ନ କରି ସିଏ କାନ୍ଦେ, ନାଚେ, ଗାଏ, ହସେ, ଗଡ଼େ, ଡିଆଁ ଲମ୍ଫ ଦିଏ ଇତ୍ୟାଦି ହୁଏ। ତାର ସାତ୍ବିକ ବିକାର ସବୁ ହୁଏ, ଲକ୍ଷଣ ସବୁ ପ୍ରକାଶ ପାଏ। ତୁମର ସେଇଟା ପାଇଛି, ଧନ୍ୟ ତୁମେ, ଗୁରୁଦେବ କହିଲେ। ତେଣୁ ସେ ଲକ୍ଷଣ ମୁଁ ତ ଧାରଣ କରିଛି, ମୁଁ ତାର ଜପ କରୁଛି ନା। ପ୍ରକାଶନାଥ ସରସ୍ୱତୀ କହିଲେ, ହଁ ହଉ ହେଲା, ନାମ କଲେ ଭଲ, ସବୁ ଶାସ୍ତ୍ରର ସାର କୃଷ୍ଣ ନାମ କୁହାହେଇଛି, ମାତ୍ର ବେଦାନ୍ତର ଦୋଷ କଣ? ବେଦାନ୍ତ କାହିଁକି ଅଧ୍ୟୟନ କରୁନି? ତୁମେ ଶଙ୍କର ସମ୍ପ୍ରଦାୟ ଲୋକ, ଶଙ୍କର ଆଚାର୍ଯ୍ୟ ଶଙ୍କରଙ୍କର ଭାଷ୍ୟ ଜଗତ ପ୍ରସିଦ୍ଧ, ତୁମେ ବେଦାନ୍ତ କାହିଁକି ଅଧ୍ୟୟନ କରୁନି? କିନ୍ତୁ ମହାପ୍ରଭୁ ଆଉ ଥରେ କହିଲେ, ନାଇଁ, ଆମେ ବୈଷ୍ଣବ ଗଣ, ଭକ୍ତଗଣ, ତାଙ୍କର ଭକ୍ତର ବେଦାନ୍ତ ଅଛି ଅଲଗା। ଇଏ ବେଦାନ୍ତର ଦୋଷ ସବୁ ଗୋଟି ଗୋଟି ଦେଖି ସେମାନେ ମାନିବାକୁ ବାଧ୍ୟ। ଯେମିତି ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଦେଖେଇଥିଲେ, ହଁ ସମ୍ପ୍ରଦାୟ ଅନୁରୋଧେ ତବୁ ତାହା ମାନି। ଆମେ ଜାଣିବି ଏ ଭାଷ୍ୟ ଅତି ଦୁର୍ବଳ, ମାତ୍ର ସମ୍ପ୍ରଦାୟ ଅନୁରୋଧରେ ଆମେ ମାନୁଛୁ। ତାପରେ ମହାପ୍ରଭୁ ଶଙ୍କର ବେଦାନ୍ତ ସେଠାରେ ବ୍ୟାଖ୍ୟା କଲେ, ବୈଷ୍ଣବ ଭାଷ୍ୟ ତାର କହିଲେ। କହିବାରୁ ସେମାନେ ଅତି ଆନନ୍ଦିତ ହେଲେ, ହଁ ବାସ୍ତବରେ ବେଦାନ୍ତର ଇଏ ହେଉଛି ବାସ୍ତବ ଅର୍ଥ, ଇଏ ଗୌଣ ଅର୍ଥ, ଦୂଷିତ ଅର୍ଥ, ତେଣୁ ଏଇଟା ଆଚାର୍ଯ୍ୟର ଅର୍ଥ ହେତୁ ଆମେ ମାନିବୁ ନା। ହଁ ଆଚାର୍ଯ୍ୟର ଦୋଷ ନାହିଁ, ସିଏ କରିଛନ୍ତି ଭଗବାନଙ୍କର ଇଚ୍ଛା। ଏହିପରି କହିକି ସେଇଠି ମଧ୍ୟ ଆତ୍ମାରାମ ଶ୍ଲୋକ ବ୍ୟାଖ୍ୟା କଲେ। ସେମାନେ ଯେତେବେଳେ ଅନୁରୋଧ କଲେ ନାଇଁ ଏଇଠି ମଧ୍ୟ ଆତ୍ମାରାମ ଶ୍ଲୋକ ବ୍ୟାଖ୍ୟା କର, ସେମାନେ ଜାଣିଥିଲେ, ତେଣୁ ସେଇଠି ମଧ୍ୟ ବ୍ୟାଖ୍ୟା କଲେ। ହେଲେ 60,000 ସନ୍ନ୍ୟାସୀ ଯେତେବେଳେ ପରିବର୍ତ୍ତନ ହେଇଗଲେ, କାଶୀ ସାରା ମହାପ୍ରଭୁଙ୍କର ଯଶ ବିକିରିତ ହେଇଗଲା। କାଶୀ ଧାମ ହଇଲ ଦ୍ୱିତୀୟ ନଦିଆ ନଗର, କାଶୀ ଦ୍ୱିତୀୟ ନବଦ୍ୱୀପ ହେଇଗଲା। ଚାରିଆଡ଼େ ମହାପ୍ରଭୁ ଆଉ ଯେତେବେଳେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଗଲେ, ମଣିକର୍ଣ୍ଣିକା ଘାଟକୁ ଗଲେ, ସ୍ନାନ କରିବାକୁ ଗଲେ, ସବୁଆଡ଼େ କୋଟି କୋଟି ଲକ୍ଷ ଲକ୍ଷ ଲୋକ ସମସ୍ତେ ମହାପ୍ରଭୁଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଆସିଲେ। ମହାପ୍ରଭୁ ବାହୁ ତୋଳିକିରି କହିଲେ, ହରି ବୋଲ କୁହ, ହରି ବୋଲ। ସମସ୍ତେ ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲେ। ଏହିପରି ଭାବରେ କାଶୀବାସୀକି ପବିତ୍ର କରିକି ମହାପ୍ରଭୁ ସେଠୁ ସନାତନ ଗୋସ୍ୱାମୀକି ପଠେଇଦେଲେ ବୃନ୍ଦାବନ। କହିଲେ, ତୁମ ଭାଇ ରୂପ ଗୋସ୍ୱାମୀକି ପଠେଇଲି ଦି ଭାଇ, ତୁମେ ଯାଅ ବୃନ୍ଦାବନ। ସେଠାରେ ସନାତନ ଗୋସ୍ୱାମୀକି ଶକ୍ତି ସଞ୍ଚାର କରି ତାଙ୍କୁ ମଧ୍ୟ ବୈଷ୍ଣବ ସ୍ମୃତି, ହରିଭକ୍ତି ବିଳାସ ଇତ୍ୟାଦି ଗ୍ରନ୍ଥ ରଚନା କରିବା ପାଇଁ ଆଦେଶ ଦେଲେ। ଆଦେଶ ଦେଇକି ତାପରେ ମହାପ୍ରଭୁ କହିଲେ, ଯାଅ, ପରେ ଆସି ମୋତେ ଶ୍ରୀକ୍ଷେତ୍ରରେ ସାକ୍ଷାତ କରିବ। ମହାପ୍ରଭୁ ନୀଳାଚଳ ଫେରିଲେ। ଏହିପରି ଭାବରେ ସନ୍ନ୍ୟାସ ନେବାର 6 ବର୍ଷ ଗମନାଗମନରେ ଅତିକ୍ରାନ୍ତ ହେଲା। 2 ବର୍ଷ ଦାକ୍ଷିଣାତ୍ୟ, ଆଉ 2 ବର୍ଷ ବଙ୍ଗ ଯିବା, ପୁନଃ ଗୌଡ଼ ଦେଶ ଗମନ ପ୍ରତ୍ୟାବର୍ତ୍ତନ, ତାପରେ ବୃନ୍ଦାବନ, ସେଠାରେ ରହଣି, ତାପରେ ପ୍ରତ୍ୟାବର୍ତ୍ତନ, ସେଠାକାର ଲୋକଙ୍କୁ ପରିବର୍ତ୍ତନ, ଏପରି 6 ବର୍ଷ ଗମନାଗମନ ପରେ ଶେଷ 18 ବର୍ଷ କନଷ୍ଟାଣ୍ଟ ପୁରୀରେ। ହେଲେ ପୁରୀରେ ତାଙ୍କର କାମ କଣ ନା, ଦିନରେ ଜଗନ୍ନାଥ ଦର୍ଶନ, ବେଢା କୀର୍ତ୍ତନ, ଭକ୍ତମାନଙ୍କର ବହିରଙ୍ଗା ଭକ୍ତଙ୍କ ସଙ୍ଗରେ ନାମ କୀର୍ତ୍ତନ, ରାତିକି ଅନ୍ତରଙ୍ଗା ଭକ୍ତଙ୍କ ସଙ୍ଗରେ ଲୀଳା ଆସ୍ୱାଦନ। ଅନ୍ତରଙ୍ଗା କିଏ? ନା ଲଳିତା ବିଶାଖା, କିଏ? ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର। ତାଙ୍କ ସଙ୍ଗରେ କେବଳ କୃଷ୍ଣଙ୍କର ଲୀଳା ଆସ୍ୱାଦନ। ତେଣୁ ମହାପ୍ରଭୁଙ୍କର ଭାବଟା ସବୁବେଳେ କିପରି ରହେ ନା ବିପ୍ରଲୋକ ରସ ଆସ୍ୱାଦନ। ରାଧିକାର ଭାବ ଯେଇସେ ଉଦ୍ଧବ ଦର୍ଶନେ, ସେଇ ମତ ପ୍ରଭୁର ଦଶା ହୟ ରାତ୍ରି ଦିନେ। ମହାପ୍ରଭୁ ସବୁବେଳେ ନିଜକୁ ବିପ୍ରଲୋକ ସ୍ଥିତିରେ ହିଁ ରଖନ୍ତି। ତେଣୁ ଏହିପରି ଭାବରେ ତାଙ୍କର ଏଇ 12 ବର୍ଷ ଭିତରେ ବହୁତ ଗୁଡ଼ିଏ ଘଟଣା ଘଟିଛି, ତାକୁ ଆମେ ସଂକ୍ଷେପରେ କେବଳ ସ୍ପର୍ଶ କରି କରି ଯିବା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାକୁ ସବୁ ସାରିବାକୁ ପଡ଼ିବ। ଏପଟେ ରୂପ ଗୋସ୍ୱାମୀ ବୃନ୍ଦାବନରୁ ପୁରୀ ଆଇଲେ। ପୁରୀ ଆସିଲେ, ତାଙ୍କର ସାଙ୍ଗ ସାନ ଭାଇ ଥିଲେ। ବାଟରେ ଆସିଲା ବେଳେ ସାନ ଭାଇଙ୍କର ଗଙ୍ଗା ପ୍ରାପ୍ତି ହେଇଗଲା। ସେ କାର୍ଯ୍ୟ ସରିକିରି ନବଦ୍ୱୀପ ବାଟେ ପୁରୀ ଆସିଲା ବେଳକୁ କିଛି ବିଳମ୍ବ ହେଲା। ସେ ବାଟରେ ଗୋଟେ ନାଟକ ଲେଖୁଥିଲେ, ବ୍ରଜଲୀଳା ଦ୍ୱାରକା ଲୀଳା ଉଭୟକୁ ନେଇକରି ଗୋଟେ ନାଟକ ଲେଖୁଥିଲେ। ଯେତେବେଳେ ସତ୍ୟଭାମା ପୁରକୁ ଆସିଲେ, ସତ୍ୟଭାମା ତାଙ୍କୁ ସ୍ୱପ୍ନରେ ଦେଖାଦେଲେ, କହିଲେ, ଏ ମୋ ନାଟକ ଅଲଗା ଲେଖିବୁ, ମୋର କୃପାରେ ସେ ନାଟକ ବିଲକ୍ଷଣ ହବ। ସେ କଣ ବ୍ରଜଲୀଳା ପୁରଲୀଳା ଦିଟା ଯାକ ମିଶିକିରି ଲେଖିବାକୁ ଚାହୁଁଥିଲେ। ତେଣୁ କହିଲେ ସତ୍ୟଭାମାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ବୃନ୍ଦାବନ ଲୀଳା ଆଉ ଦ୍ୱାରକା ଲୀଳାର ଅଲଗା। ତେଣୁ ଦିଟା ନାଟକ ଲେଖିବାକୁ ଆରମ୍ଭ କଲେ। ବ୍ରଜଲୀଳାକୁ ନେଇକିରି ଲେଖିଲେ ବିଦଗ୍ଧ ମାଧବ, ଦ୍ୱାରକା ଲୀଳାକୁ ନେଇକିରି ଲେଖିଲେ ଲଳିତ ମାଧବ। ତାପରେ ପୁରୀ ଆସିଲେ। ପୁରୀ ଆସିବା ପରେ ଖୋଜି ଖୋଜି ହରିଦାସ ଠାକୁରଙ୍କର ଘରେ ସେଇଟା ରହିଲେ। ମହାପ୍ରଭୁ ତାପରେ ଯେତେବେଳେ ଆସିଲେ, ହରିଦାସ ଠାକୁରଙ୍କୁ ଦର୍ଶନ ଦେବାକୁ ଆସନ୍ତି, କାହିଁକି ତାଙ୍କର ସକାଳୁ ଗୋଟେ ନିୟମ ଥାଏ, ଆସିକିରି ଜଗନ୍ନାଥ ଦର୍ଶନ କରିବେ, ଜଗନ୍ନାଥ ଦର୍ଶନ କରିକି ଆସିକିରି ହରିଦାସ ଠାକୁରଙ୍କୁ ଦର୍ଶନ ଦେବେ, ତାପରେ ନିଜ ବସାକୁ ଆସିକିରି ନାମ କରିବେ। ସବୁଦିନ ଏଇ ନିୟମ ଥାଏ। ମଧ୍ୟାହ୍ନରେ ଗୋବିନ୍ଦ ପ୍ରସାଦ ନେଇ ହରିଦାସ ଠାକୁରଙ୍କୁ ଦିଅନ୍ତି। ହେଲେ ଦିନେ ଏପରି ଯାଇଛନ୍ତି, ରୂପ ଗୋସ୍ୱାମୀ ପ୍ରଣାମ କଲେ, ରୂପ ଗୋସ୍ୱାମୀକି ଆଲିଙ୍ଗନ କଲେ। ଆଉ ଦିନେ ଆସିଲା ବେଳେ କଣ ହେଇଛି ନା, ମହାପ୍ରଭୁ ରଥଯାତ୍ରାରେ ଗୋଟେ ଜଗନ୍ନାଥଙ୍କୁ ଦେଖିକିରି ଗୋଟେ ଗୀତ ଗାଆନ୍ତି। ସାହିତ୍ୟ ଦର୍ପଣ କାବ୍ୟ ପ୍ରକାଶର ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକରେ ପ୍ରାକୃତ ନାୟକ ନାୟିକାକୁ ନେଇକିରି ସେ ଶ୍ଲୋକଟା ଅଛି। ତାର ଅର୍ଥ ସ୍ୱରୂପ ଦାମୋଦର ଛଡ଼ା ଆଉ କିଏ ବୁଝିପାରନ୍ତି ନାହିଁ। ସେ ପ୍ରାକୃତ ଶ୍ଲୋକରେ ନାୟିକା ନାୟକର ମିଳନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚାହୁଁଛି, କିନ୍ତୁ ସେ ଏକ ପ୍ରାକୃତ ଶ୍ଲୋକଟାକୁ କାହିଁକି ମହାପ୍ରଭୁ ଗାନ କରୁଛନ୍ତି ବୋଲି ଅନ୍ୟ ଭକ୍ତମାନେ ବୁଝିପାରନ୍ତି ନାହିଁ। କିନ୍ତୁ ପୂର୍ବରୁ ତ ପ୍ରୟାଗରେ ରୂପ ଗୋସ୍ୱାମୀ ମହାପ୍ରଭୁଙ୍କର ଶକ୍ତି ପାଇଛନ୍ତି। ଶ୍ରୀରୂପ ହୃଦୟ ପ୍ରଭୁ ଶକ୍ତି ସଞ୍ଚରିଲା, ଭକ୍ତି ତତ୍ତ୍ୱ ପ୍ରକାଶେ ପ୍ରବୀଣ କରିଲା। ତେଣୁ ମହାପ୍ରଭୁ ସେ ଅନ୍ୟମାନଙ୍କ ମୁଖରୁ ସେ ଶ୍ଲୋକଟା ଶୁଣିକିରି ରୂପ ଗୋସ୍ୱାମୀ ସେ ଶ୍ଲୋକର ବାସ୍ତବ ଭାବାର୍ଥକୁ ନେଇକିରି ସେ ଶ୍ଲୋକଟା ଲେଖିଦେଇକିରି ଗୋଟେ ତାଳପତ୍ରରେ ଚାଳରେ ଖୁଞ୍ଚି ଦେଇଛନ୍ତି। ଚାଳରେ ଖୁଞ୍ଚିକିରି ସମୁଦ୍ର ସ୍ନାନ କରିବାକୁ ଯାଇଛନ୍ତି। ଦିନେ ମହାପ୍ରଭୁ ଯେତେବେଳେ ଆସିଲେ, ତାଙ୍କ ଦୃଷ୍ଟିଟା ସେ ଚାଳ ଉପରେ ପଡ଼ିଲା। ପଡ଼ିବାରୁ ଯେତେବେଳେ ସେ ତାଳପତ୍ରଟାକୁ ଟାଣିଲେ, ଟାଣିବାରୁ ରାଧାକୃଷ୍ଣଙ୍କର ବ୍ରଜଲୀଳାକୁ ନେଇକିରି ସେ ଶ୍ଲୋକଟା ଲେଖା ହେଇଛି, ଯେଉଁ ଉଦ୍ଦେଶ୍ୟ ନେଇକିରି ମହାପ୍ରଭୁ ସେ ଶ୍ଲୋକଟା ଗାଉଥିଲେ, ସେ ପାଣିଦେଲେ ଯେତେବେଳେ ଭାବରେ ଆବିଷ୍ଟ ହେଇଗଲେ। ସେତେବେଳେ ରୂପ ଗୋସ୍ୱାମୀ ସ୍ନାନ କରିବାକୁ ଯାଇଛନ୍ତି, ଦଣ୍ଡବତ କଲେ। ରୂପ ଗୋସ୍ୱାମୀ ଯେତେବେଳେ ଉଠେଇଲେ, ସେ ଜାଣିଛନ୍ତି ସେ ଲେଖିଛନ୍ତି, ଉଠେଇକିରି ଗୋଟେ ଚାପୁଡ଼ା ତାଙ୍କୁ ମାରିକିରି ଆଲିଙ୍ଗନ କଲେ। କହିଲେ, ମୋର ମନର କଥା ତମେ କେମିତି ଜାଣିଲ ରୂପ? ସେଇଟା ରାଧାକୃଷ୍ଣଙ୍କୁ ନେଇକିରି ହେଇଛି। ତାର ଅର୍ଥ କଣ ନା, କୁରୁକ୍ଷେତ୍ରରେ ଯେତେବେଳେ ରାଧାରାଣୀ ଦେଖୁଛନ୍ତି କୃଷ୍ଣଙ୍କୁ, ଗୋପୀମାନେ ସେମାନେ କୃଷ୍ଣଙ୍କୁ ଟାଣି ନେଉଛନ୍ତି ବ୍ରଜକୁ ନେବାକୁ।
ଯେହେତୁ ଇଏ କୁରୁକ୍ଷେତ୍ରରେ କ୍ଷତ୍ରିୟ ବେଶରେ ଇଏ ପରି ବାତାବରଣରେ ତାଙ୍କର ପ୍ରେମ ଜନ୍ମୁନି, କିନ୍ତୁ ସେ ଯମୁନା, ଗୋବର୍ଦ୍ଧନ, ରାସ, କୁଞ୍ଜ, ବନ, ସେ ପରିସ୍ଥିତିରେ ଇଏ ପ୍ରେମ ଜାତ ହେବ, ତାଙ୍କର ମିଳନ ସମ୍ଭବ। ଇଏ ଦୁଇଟା ଯାକ ଶ୍ଲୋକର ଅର୍ଥ ହେଉଛି ଗୋଟେ। ତେଣୁ ୟାକୁ ରୂପାନ୍ତର କରିକିରି ରୂପ ଗୋସ୍ୱାମୀ ସେ ଶ୍ଲୋକଟା ଲେଖିଛନ୍ତି। ତେଣୁ ହରିଦାସ ଠାକୁର କହିଲେ, ଆପଣଙ୍କର କୃପା ସିଏ ପାଇଛନ୍ତି, ତେଣୁ ଆପଣଙ୍କର ମନର କଥା ସିଏ ବୁଝିବେ। ତେଣୁ କୁହାହେଇଛି କ'ଣ, ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତ ଜେନ ଭୂତଳେ। ମହାପ୍ରଭୁଙ୍କର ମନର କଥା ବାସ୍ତବରେ ରୂପ ଗୋସ୍ୱାମୀ ତାଙ୍କର ଲେଖନୀ ଜରିଆରେ ହିଁ ଜଗତରେ ପ୍ରକାଶ କରିଛନ୍ତି। ତେଣୁ ଗୌଡ଼ୀୟ ସମ୍ପ୍ରଦାୟ ମାତ୍ରେ ହିଁ ରୂପାନୁଗ। ତାପରେ ଦିନେ କ'ଣ ହେଇଛି ନା, ମହାପ୍ରଭୁ ଆଉ ଥରେ ଆସିଛନ୍ତି। ଆସିଲା ବେଳକୁ ରୂପ ଗୋସ୍ୱାମୀ ନାଟକ ଲେଖୁଛନ୍ତି, ସେଥିରେ ଗୋଟେ ପତ୍ର ଟାଣିକିରି ନେଲେ। ରୂପ ଗୋସ୍ୱାମୀଙ୍କର ହସ୍ତାକ୍ଷର ବଡ଼ ସୁନ୍ଦର। କ୍ୟା ପୁଥି ଲିଖ ବୋଲି ପ୍ରଭୁ ପୁଛିଲା, କି ବହି ଲେଖୁଛ? ସେ ଟାଣିକିରି ନେଲେ, ଦେଖିଲେ ଅକ୍ଷରର ସ୍ତୁତି କଲେ, ଏତେ ସୁନ୍ଦର ଅକ୍ଷର ହେଇଛି, ଚମତ୍କାର ଅକ୍ଷର। ସେ ଦେଖିଲେ, ସେ ଦେଖୁ ଦେଖୁ ସେ ଶ୍ଲୋକ, ସେ ତୁଣ୍ଡେ ତାଣ୍ଡବିନି ରତି ବିତନୁଟେ ତୁଣ୍ଡାବଳୀ ଲଭଏ କର୍ତ କ୍ରୋଡ଼ କଡ଼ମ୍ବିନି, ଏତେ ସୁନ୍ଦର ନାମ ଉପରେ ଶ୍ଲୋକ ଆମେ ବ୍ୟାସଙ୍କର ଗ୍ରନ୍ଥରେ କେବେ ଶୁଣିନୁ। ତାପରେ ଅନ୍ୟାନ୍ୟ ଦେଖିଲେ, ହେଲେ ସେ ନାଟକ ଲେଖୁଥିବାରୁ ଜାଣି ମହାପ୍ରଭୁ କହିଲେ, କୃଷ୍ଣଙ୍କୁ କେବେ ହେଲେ ବ୍ରଜରୁ ବାହାର କରାଇବ ନାହିଁ। ରୂପ ଗୋସ୍ୱାମୀ ଚିନ୍ତା କଲେ, ସତ୍ୟଭାମା ଯାହା କହିଥିଲେ ମହାପ୍ରଭୁଙ୍କର ଉଦ୍ଦେଶ୍ୟଟା ସେୟା, କୃଷ୍ଣଙ୍କୁ ବ୍ରଜରୁ କେବେ ବାହାର କରାଇବ ନାହିଁ। କୃଷ୍ଣନ୍ୟ ଯଦୁ ସମ୍ଭୂତ ଯସ୍ତୃ ଗୋପେନ୍ଦ୍ର ନନ୍ଦନ ବୃନ୍ଦାବନ ପରିତ୍ୟଜ୍ୟ କ୍ୱଚିତ ନୈବ ଗଚ୍ଛନ୍ତି। ସେ ବାସୁଦେବ ଯଦୁପୁତ୍ର କୃଷ୍ଣ, କିନ୍ତୁ ଇଏ ନନ୍ଦପୁତ୍ର କୃଷ୍ଣ, ଇଏ କେବେ ବ୍ରଜ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ୟାକୁ ବାହାର କରିବନି ବ୍ରଜ। ଅର୍ଥାତ୍ ଦିଟାକ ଲୀଳା ଅଲଗା ଲେଖିବ, ସତ୍ୟଭାମାଙ୍କର ନିର୍ଦ୍ଦେଶ ଯାହା ମହାପ୍ରଭୁଙ୍କର। ତେଣୁ ଦିଟା ଯାକ ଲେଖିଲେ। ତା ପରଦିନ ମହାପ୍ରଭୁ କ'ଣ କଲେ, ରାମାନନ୍ଦ ରାୟ, ସ୍ୱରୂପ ଦାମୋଦର, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ଯେତେ ସବୁ ଥିଲେ ବଡ଼ ବଡ଼ ସିନିୟର ଭକ୍ତ ସମସ୍ତଙ୍କୁ ଧରିକିରି ରୂପ ଗୋସ୍ୱାମୀଙ୍କ ପାଖକୁ ଆଇଲେ ଏ ନାଟକର ବିଲକ୍ଷଣ ଚରିତ୍ରକୁ ବର୍ଣ୍ଣନା କରିବା ପାଇଁ। ରାମାନନ୍ଦ ରାୟ ନାଟ୍ୟକାର, ସ୍ୱରୂପ ଦାମୋଦର ଗୋସ୍ୱାମୀ ଗନ୍ଧର୍ବ, ଇଏ ସବୁ ରସ କଥା ଜାଣନ୍ତି। ସେମାନେ ଆସିଲେ ପଚାରିଲେ, କ'ଣ ଗ୍ରନ୍ଥ ଲେଖୁଛ? ହେଲେ ଇଏ ତ ଜୁନିୟର, ସେମାନଙ୍କଠୁ କନିଷ୍ଠ, ଇଏ ଲଜ୍ଜାରେ କିଛି କହିଲେ ନାହିଁ। ମହାପ୍ରଭୁ କହିଲେ, ଏକ ବୈଷ୍ଣବ ରାଇଜରେ ବୈଷ୍ଣବ କଥା ପ୍ରଚାର କରିବା ପାଇଁ ସଙ୍କୋଚ କ'ଣ? କହିଲେ, ତମର ନାନ୍ଦୀ ଶ୍ଲୋକ କ'ଣ, ମଙ୍ଗଳାଚରଣ କ'ଣ, ପାତ୍ର କିଏ, କ'ଣ ଦୃଶ୍ୟ, ତାପରେ କ'ଣ ଲେଖୁଛ, ତାପରେ କ'ଣ, ଏଇଟା ପାତ୍ର କ'ଣ, ଟିକି ନିଖି ନାଟକର ସବୁ ପଚାରିଲେ। ଚମତ୍କାର ହେଇଗଲେ ସମସ୍ତେ, ବା କି ବିଲକ୍ଷଣ ନାଟକ ଦିଟା ହବ, ସୁନ୍ଦର ବୋଲି ପ୍ରଶଂସା କରି ଗଲେ। ରୂପ ଗୋସ୍ୱାମୀ ଅତି ଲଜ୍ଜିତ ହେଇଗଲେ। ଯାଉ, ଇଏ ରୂପଙ୍କର ଦ୍ୱିତୀୟ ମିଳନ। ସେହିପରି ସନାତନ ଗୋସ୍ୱାମୀ ଆଉ ଥରେ ଆସିଥିଲେ, ସନାତନ ମିଳନ ହେଲେ। ମହାପ୍ରଭୁ ଏଭଳି ପୁରୀରେ ଅଛନ୍ତି। ଥରେ ମହାପ୍ରଭୁଙ୍କର ଗୋଟିଏ ବାଲ୍ୟ ସହପାଠୀ ବ୍ରାହ୍ମଣ ଜଣେ, ବ୍ରାହ୍ମଣ ସହପାଠୀ ଜଣେ ପୁରୀ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଯାଇକି ସବୁଦିନେ ଯାଆନ୍ତି, ଗମ୍ଭୀରାକୁ ଆସନ୍ତି। ଥରେ ସେ ଗୋଟେ ପ୍ରଶ୍ନ ପଚାରିଲେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ପଚାରିଲେ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କର ଶ୍ରୀମୁଖରେ ତାର ଉତ୍ତର ଦେଲେ ମୁଁ ସନ୍ତୁଷ୍ଟ ହେବି। ନା, ଆପଣ ପ୍ରେମ ପ୍ରଚାର କରିବା ପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କୁ ପଠେଇଛନ୍ତି। ନିତ୍ୟାନନ୍ଦ ପ୍ରଭୁଙ୍କୁ ଲୋକେ ମହାତ୍ମା ବୋଲି କହନ୍ତି, ମହାପୁରୁଷ ବୋଲି କହନ୍ତି, କେତେ ପ୍ରଚାର କରୁଛନ୍ତି। ହେଲେ ସିଏ କ'ଣ କହିଲେ ନା, ଶାସ୍ତ୍ର ମତେ ତାନ ମୁଇଁ ନା ଦେଖ ଆଚାର। ଶାସ୍ତ୍ର ଅନୁସାରେ ତାଙ୍କର କୌଣସି ଆଚରଣ ମୁଁ ଦେଖୁନି। ଏତେକେ ହୃଦୟ ମୋର ସନ୍ଦେହ ଅପାର। ଶାସ୍ତ୍ରଗତ କୌଣସି ଲକ୍ଷଣ ତାଙ୍କ ଜଣେ ସାଧୁର ଯାହା ହେବା କଥା, ମୁଁ କିଛି ଲକ୍ଷଣ ଦେଖୁନି ତାଙ୍କ ଦେହରେ, ମୋତେ ଭାରି ସନ୍ଦେହ ହେଉଛି। ମାନେ ତାର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ଉପରେ ଟିକେ ବିଶ୍ୱାସର ଆଭାସ ଅଛି।
କଣ ତୁମେ ଦେଖିଲ? ନା ସାଧୁ ହେଇକିରି ସବୁବେଳେ ଶୂଦ୍ରମାନଙ୍କର ଘରେ ତାଙ୍କର ବସତି। ଆଉ କଣ ନା କାଷାୟ ବସ୍ତ୍ର କୌପିନ ତ ସାଧୁର ପରିଧାନ, ସବୁବେଳେ ଖାଲି ପାଟ ପତ୍ନୀ ଏକା ପିନ୍ଧିକିରି ଥାନ୍ତି, ପଟ୍ଟ ବସ୍ତ୍ର ପରିଧାନ। ଧାତୁ ସ୍ପର୍ଶ ସାଧୁର ଅଧିକାର ନାହିଁ। 10ଟା ଆଙ୍ଗୁଠିରେ ବୁଦ୍ଧି, ଇଆଡ଼େ ବାଜୁବନ୍ଦ, ସିଆଡ଼େ ଅମୁକ କଙ୍କଣ, ଅଣ୍ଟା ସୂତା, ନାନା ପ୍ରକାର ଦେହ ସାରା ସୁନା ରୂପା କଷା ମୁକ୍ତା ଭର୍ତ୍ତି ହେଇଛି ଅଳଙ୍କାରର ଭଣ୍ଡାର ଦେହଟା। ଇଆଡ଼େ ତାମ୍ବୁଳ ଚର୍ଚ୍ଚିତ ରଙ୍ଗାଧର, ତେଣେ ଲୌହ ଦଣ୍ଡ, ଇଏ ସବୁ ଦେଖିଲେ ତ ମୋତେ ସାଧୁ ଜ୍ଞାନ ହଉନି। ସେ ପୁଣ୍ଡରୀକ ବିଦ୍ୟାନିଧିକୁ ଦେଖିକିରି ଗଦାଧର ପଣ୍ଡିତଙ୍କର ଯେମିତି ହେଲା, କହିଲା ଏମିତି ହଉନି, ସବୁ ନିଷିଦ୍ଧ ଆଚାର, ଶାସ୍ତ୍ର ମତେ ତା ନୁହେଁ ନା ଦେଖ ଆଚାର, ଏତେକେ ହୃଦୟ ମୋର ସନ୍ଦେହ ଅପାର। ହେଲେ କଥା କଣ? ତେଣୁ ମୋର ବିଶ୍ୱାସ ହଉନି, ଟିକେ କଣ ୟାର କାରଣ କୁହ। ମହାପ୍ରଭୁ ଟିକେ ହସିଲେ, ହସିକିରି ଉତ୍ତର ଦେବାକୁ ଆରମ୍ଭ କଲେ। କହିଲେ ବ୍ରାହ୍ମଣ ଶୁଣ, ଯେଉଁମାନେ ଉଚ୍ଚ ଅଧିକାରୀ ତାଙ୍କର ଗୁଣ ଦୋଷ କିଛି ଜନ୍ମେ ନାହିଁ କହିକିରି ଏକାଦଶ ସ୍କନ୍ଧରୁ ଗୋଟିଏ ଶ୍ଲୋକ ଉଦ୍ଧାର କଲେ। ଯେଉଁମାନେ ହରିଭଜନ କରି କରି ଅତୀତ ପ୍ରକୃତିର ଅତୀତ ଅବସ୍ଥାରେ ଅଛନ୍ତି, ତ୍ରିଗୁଣାତୀତ, ତାଙ୍କ ଶରୀରରେ କୌଣସି ତାଙ୍କର ବିଧି ନିଷେଧ ନାହିଁ, ବିଧି ନିଷେଧର ଉର୍ଦ୍ଧ୍ୱରେ ସେମାନେ। ତେଣୁ ସେମାନଙ୍କ ଦେହରେ କେବେ ଗୁଣ ଦୋଷ ଜନ୍ମେ ନାହିଁ, ବରଂ ତାକୁ ଯିଏ ଦେଖେ ତାର ପତନ। ନିତ୍ୟାନନ୍ଦ ସାମାନ୍ୟ ବ୍ୟକ୍ତି ନାହିଁ ବୋଲିକିରି ଗୋଟେ ଭାଗବତର ଉଦାହରଣ ଦେଲେ। କଣ ଉଦାହରଣ ଦେଲେ? ଦଶମ ସ୍କନ୍ଦ ଦ୍ୱାରକା ଲୀଳାରୁ ଉଦାହରଣ। ନା ଯେତେବେଳେ କୃଷ୍ଣ ବିଦ୍ୟା ଶିକ୍ଷା କଲେ, ଗୁରୁ ଦକ୍ଷିଣା ଦେଲେ, ତାଙ୍କ ପୁତ୍ରକୁ ଦେଇକିରି ଆସିଲେ। ଦେବକୀ ତାଙ୍କ ମାତା କହିଲେ, ଦେବକୀ ଯେ ହେ କୃଷ୍ଣ ବଳରାମ, ତୁମେ ଦୁଇ ଜଣ ଭଗବାନ ମୋର ଗର୍ଭରେ ଜନ୍ମ ନେଇଛ ପୁତ୍ର ରୂପରେ, ଜଗତର ଭାର ହରଣ କରିବା ପାଇଁ ମୁଁ ଜାଣେ। ତୁମେ ଯେପରି ଗୁରୁ ଦକ୍ଷିଣା ଦେବା ପାଇଁ ତୁମର ମୃତ ପୁତ୍ରକୁ ଯମଲୋକରୁ ଆଣିଲ, ମୋର ସେପରି 6ଟା ପୁତ୍ର ଯେଉଁମାନେ ମରିଛନ୍ତି ଆଣିକି ମୋତେ ଦିଅ। ଇଏ ଶକ୍ତି ତୁମଠାରେ ଅଛି, ତୁମେ ଦେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି। କୃଷ୍ଣ କହିଲେ ତଥାସ୍ତୁ। ଦି ଭାଇ ଯାକ ଗଲେ ସୁତଳ ଲୋକକୁ, ବଳି ମହାରାଜଙ୍କ ଲୋକକୁ। ବଳି ମହାରାଜା ସ୍ୱାଗତ ସତ୍କାର କରି ବସେଇଲେ। କୁଆଡ଼େ ଆସିଲେ ଆଜ୍ଞା? ନା ଏମିତି ଏମିତି ଦେଇଯା ଅଛି ଧରିକି ପଳେଇଲେ। ଆଣିଲା ପରେ ସେମାନେ ଦେବକୀଙ୍କର ସ୍ତନରେ ଥିବା ଅଧରାମୃତ ପାନ କଲେ, ପାନ କରି ପବିତ୍ର ହେଲେ। କୃଷ୍ଣଙ୍କର ଅବଶିଷ୍ଟ ସ୍ତନ, ଦେବକୀଙ୍କର ସ୍ତନ କୃଷ୍ଣ କେବେ ପିଇଥିଲେ? ଶାସ୍ତ୍ରରେ ତ ପୁତ୍ରା ବି ନାହିଁ ଗୋଟେ ଦେବକୀଙ୍କର କ୍ଷୀର ପିଇବାର। କୃଷ୍ଣ ତ ଜନ୍ମ ହେଲେ ସେଇଠି ଚାଲିଲେ। ଯଦିଓ ଭାଗବତରେ ନାହିଁ, ତଥାପି ଅନ୍ୟ ଶାସ୍ତ୍ରରେ ଅଛି, ଯେତେବେଳେ କୃଷ୍ଣ ଜନ୍ମ ହେଲେ ଯମୁନା ପାର ହେଇକିରି ସିଆଡ଼େ ଯିବେ, ମୋର ପିଲାକୁ ଭୋକ ହବ ବୋଲି ଦେବକୀ ପିଏଇ ଦେଇଥିଲେ କ୍ଷୀର ଟିକେ ଟିକେ, ସବୁ ଶାସ୍ତ୍ରରେ ନାହିଁ। ତେଣୁ ତାର ଅଧରାମୃତ ସଞ୍ଚିତ ହେଇକିରି ଥିଲା, ଏମାନଙ୍କ ପାଇଁ ହିଁ ଦେବକୀଙ୍କର ମଧ୍ୟ ଇଚ୍ଛା ହେଲା ପିଇବାକୁ, ଏମାନଙ୍କ ମୁକ୍ତି ପାଇଁ। ତେଣୁ ଏ 6 ଜଣ ଯେତେବେଳେ ବଳି ମହାରାଜଙ୍କ ଠାରୁ ଆସିଲେ, ଇଏ କୃଷ୍ଣ ଅଧରାମୃତ ପାନ କଲେ, ପାନ କରି ପବିତ୍ର ହେଲେ। କୃଷ୍ଣ ଡାକିଲେ, ଶୁଣ, ବୋଲେ ଆଜିଠୁ କେବେ ଦୋଷ ଦର୍ଶନ କରିବନି ବଡ଼ ଲୋକ। ତାଙ୍କର ଦୋଷ କଣ ଥିଲା ନା ବ୍ରହ୍ମା ଯେତେବେଳେ ନିଜର କନ୍ୟାକୁ ଜାତ କଲେ ତା ପ୍ରତି ଆସକ୍ତି ହେଲା। ବ୍ରହ୍ମା ଦେଖ ଦୋଷଟା ବଡ଼ ଗର୍ହିତ ଭୌତିକ ବିଚାରରେ। ସେ କନ୍ୟାଟା ମୃଗ ରୂପ ଧାରଣ କରି ଦୌଡ଼ିବାରୁ ବ୍ରହ୍ମା ବି ମୃଗ ରୂପ ଧାରଣ କରି ତାର ଅନୁଧାବନ କଲେ। ମାତୃବତ ପରଦାରେ ସାଧାରଣ ଜଗତରେ କଥା ଅଛି। ବ୍ରହ୍ମା ଭଳି ଆଦି ଜୀବ ଶ୍ରେଷ୍ଠ ଜୀବ, ତାଙ୍କ ପାଇଁ ଏଇଟା କମ ଜଘନ୍ୟ ନାହିଁ, ଦଣ୍ଡନୀୟ ହେବା କଥା। ଇଏ ବ୍ରହ୍ମାଙ୍କର ପୁତ୍ର ମରିଚି ପ୍ରଜାପତି, ମରିଚି ପ୍ରଜାପତିଙ୍କର 6ଟା ପୁଅ ହେଇକି ଏମାନେ ଜନ୍ମ। ତେଣୁ ଏମାନେ ଦେଖିକିରି କେବଳ ହସିଲେ, ଆଉ କିଛି ନାହିଁ, କିଛି କହିନାହାନ୍ତି, ଚିନ୍ତା କରିନାହାନ୍ତି, କେବଳ ହସିଲେ। ତା ଅପରାଧ ଫଳରେ ହିରଣ୍ୟାକ୍ଷର ପୁଅ କାଳନେମି, କାଳନେମିର 6ଟା ପୁଅ ହେଇକିରି ଦୈତ୍ୟ ବଂଶରେ ଜନ୍ମ ହେଲେ। ହିରଣ୍ୟକଶିପୁ ଏମାନଙ୍କଠାରେ ଦୈତ୍ୟ ଭାବ ନ ଦେଖି ଏଟା ଯୋଗ୍ୟ ପିତାର ଅଯୋଗ୍ୟ ପୁତ୍ର ଯଦି ଶାପ ଦେଲା, ତୁମେ ପିତା ହାତରେ ଏକା ମରିବ। କାଳକ୍ରମେ ଦେବଦାନବ ଯୁଦ୍ଧରେ ଇନ୍ଦ୍ରର ବଜ୍ରବାଣ ଖାଇକିରି 6 ଜଣଙ୍କର ମୃତ୍ୟୁ ହେଲା। କାଳନେମି ହେଲା କଂସ, ଏମାନେ ହେଲେ ଭଣଜା।